ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୋଧହୁଏ ଆପଣମାନେ ବିଶ୍ୱାସ କରିବେ ନାହିଁ ଯଦି ଆମେ କହୁ ଭାରତର ଶୌର୍ଯ୍ୟବାନ ସହସ୍ର ହାତୀର ବଳଧାରୀ ଶକ୍ତିମାନ ସୈନିକମାନେ ଚୀନଠାରୁ ଭାରତର କିଛି ଅଂଶ ଫେରାଇ ଆଣିପାରିଛନ୍ତି, ଯାହା ଭାରତ 1962 ମସିହା ଯୁଦ୍ଧରେ ହରାଇଥିଲା। ହଁ, ଆମେ ଆପଣମାନଙ୍କୁ ମିଛ କହୁନୁ। ଭାରତର ବୀର ସୈନିକମାନେ ପ୍ୟାଙ୍ଗଙ୍ଗ ହ୍ରଦର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 60ରୁ 70 କିଲୋମିଟର ଭିତରକୁ ଯାଇ କୈଳାସ ପର୍ବତ ଶୃଙ୍ଖଳାରେ ତିରଙ୍ଗାକୁ ଉଡ଼ାଇଛନ୍ତି। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏହି ବିଷୟରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତନାଥ ଜଗନ୍ନାଥଙ୍କର ଅସୀମ କରୁଣା ଆପଣମାନଙ୍କ ଉପରେ ଥାଉ ଏବଂ ଆପଣମାନେ ଖୁସିରେ ରୁହନ୍ତୁ ବୋଲି ଆମେ କାମନା କରୁଛୁ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି Space and Defence Odia News YouTube ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କ ନିକଟରେ ସ୍ପେସ୍, ଡିଫେନ୍ସ ଏବଂ ଏକ୍ସଟର୍ନାଲ ଆଫେୟାର ସମ୍ବନ୍ଧିତ ଖବରଗୁଡ଼ିକୁ ପହଞ୍ଚାଇ ଦେବୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, କିଛି ରାଜନୈତିକ ଭୁଲ ନିଷ୍ପତ୍ତି ଯୋଗୁଁ ଭାରତ ଚୀନଠାରୁ 1962 ମସିହା ଯୁଦ୍ଧରେ ପରାସ୍ତ ହୋଇଥିଲା। ଭାରତ ସରକାରଙ୍କ ସହ ଚୀନ ସରକାର ବିଶ୍ୱାସଘାତ କରି ଏହି ଯୁଦ୍ଧକୁ ଜିତି ଯାଇଥିଲେ। ହେଲେ ଏବେ ଆଉ ସେହି ସମୟ ନାହିଁ। ଭାରତ ସରକାର ଏବଂ ଭାରତୀୟ ସେନା ବର୍ତ୍ତମାନ ଚୀନର ସମସ୍ତ କୂଟନୀତିକୁ ପର୍ଯ୍ୟାଲୋଚନା କରି ଯେସାକୁ ତେସାର ଉତ୍ତର ମଧ୍ୟ ଦେଉଛନ୍ତି। 1962 ମସିହାରେ ଯୁଦ୍ଧ ପରେ ଚୀନ ଭାରତର ଅକ୍ସାଇ ଚୀନକୁ କବ୍ଜା କରିବା ସହିତ ଆହୁରି ଅନେକ କିଲୋମିଟର ଭାରତର ସୀମାକୁ ପଶି ଆସିଥିଲା। ଖାଲି ସେତିକି ନୁହେଁ, ବରଂ ପ୍ରତିବର୍ଷ ଚୀନ ଅଳ୍ପ ଅଳ୍ପ ଭାବରେ ଭାରତର ସୀମାକୁ କବ୍ଜା କରି ଆସୁଥିଲା। ହେଲେ ବର୍ତ୍ତମାନର ସରକାର ଭାରତର ସାର୍ବଭୌମ୍ୟତାକୁ ଟିକିଏ ବି ଦାଗ ଲଗାଇବାକୁ ନ ଦେବା ପାଇଁ ସଂକଳ୍ପବଦ୍ଧ। ତେଣୁ ଦୀର୍ଘ 58 ବର୍ଷ ପରେ ଭାରତୀୟ ସେନା ଆଗେଇଛି ଭାରତ ହରାଇଥିବା ଜମି ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ଭାରତୀୟ ସେନାର ବୀର ଯବାନମାନେ ପ୍ୟାଙ୍ଗଙ୍ଗ ଲେକ୍ ପାଖରେ 60ରୁ 70 କିଲୋମିଟର ନିଜ କବ୍ଜାକୁ ନେଇଛନ୍ତି। ଏହା ହେଉଛି ସେହି ଅଞ୍ଚଳ, ଯେଉଁ ଅଞ୍ଚଳ ଦେଇ କୈଳାସ ମାନସ ସରୋବରକୁ ଶ୍ରଦ୍ଧାଳୁମାନେ ଯାଇଥାନ୍ତି। ଆପଣମାନେ ଜାଣିଥିବେ, କୈଳାଶ ପର୍ବତ ଏବଂ ମାନସ ସରୋବର ଭାରତୀୟଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଭାରତର ଅଧିକାଂଶ ଲୋକ ହିନ୍ଦୁ ଧର୍ମକୁ ମାନିଥାନ୍ତି ଏବଂ କୁହାଯାଏ କି ଦେବଙ୍କର ଦେବ ମହାଦେବ ସ୍ୱୟଂ କୈଳାସରେ ବସବାସ ହିଁ କରନ୍ତି। ଆପଣମାନେ ଜାଣିଥିବେ, ଆଜି ପର୍ଯ୍ୟନ୍ତ କୌଣସି ପର୍ବତାରୋହୀ କୈଳାସ ପର୍ବତ ଉପରକୁ ଯାଇପାରି ନାହାନ୍ତି। ଭୋଳାନାଥଙ୍କର ଆଶ୍ରୟସ୍ଥଳ କୈଳାଶ ପର୍ବତ ଅଟେ। ତେଣୁ ଭାରତୀୟ ସେନା କୈଳାସ ପର୍ବତକୁ ଯାଇଥିବା ରାସ୍ତାକୁ କବ୍ଜା କରିବା ଗୋଟିଏ ବହୁତ ବଡ଼ ସଫଳତା ଭାରତୀୟମାନଙ୍କ ପାଇଁ। ଏବେ କରୋନାର ବାପ ଚୀନର ସୈନ୍ୟ ଖାଲି ଦାନ୍ତ କାମୁଡ଼ୁଛନ୍ତି। ଭାରତର ସୀମାରେ ସୈନିକ ସଂଖ୍ୟା ବଢ଼ାଇବା ସହିତ ଆର୍ମଡ ଭେହିକିଲ୍ ଆଦି ପ୍ରଚୁର ମାତ୍ରାରେ ମୁତୟନ କରୁଛନ୍ତି। କିନ୍ତୁ ଭାରତୀୟ ସେନାର ସିଧା ଚେତାବନୀ, ଯଦି କରୋନାର ବାପ କିଛି ମୂର୍ଖତାର ପରିଚୟ ଦେଇ କିଛି ବି କରିବାକୁ ଚେଷ୍ଟା କରିବ, ତେବେ ତିବ୍ବତ ନୁହେଁ, ସିଧା ବେଜିଂ କମ୍ପିଯିବ। ଜୀବନ ପାଇଁ ଚୀନ ଭାରତ ପାଖରେ ହାତ ପତାଇବାକୁ ବାଧ୍ୟ ହେବ। ଭାରତର ସେନା ମଧ୍ୟ ଚୀନକୁ ଉଚିତ ଦଣ୍ଡ ଦେବା ପାଇଁ ସୀମାରେ anti tank guided missile, rocket launcher ଇତ୍ୟାଦି ସହିତ ଚୀନର ସେନାର ଯବାନମାନଙ୍କୁ ଯମପୁରକୁ ପଠାଇବାକୁ ଅନେଇ ବସିଛନ୍ତି। 1962 ମସିହା ଯୁଦ୍ଧ ପରେ ଏହି ଅଞ୍ଚଳରୁ ଚୀନ ଏବଂ ଭାରତ ନିଜ ନିଜର ସୈନ୍ୟ ହଟାଇଥିଲେ। ଏହି ବର୍ଷ ଜୁନ୍ ମାସରେ ଗଲୱାନ ଭ୍ୟାଲିରେ ସଂଘର୍ଷ ପରେ ଭାରତୀୟ ସେନା ଚୀନର ସେନା ଉପରେ କଡ଼ା ନଜର ପକାଇ ରଖିଥିଲେ। ହେଲେ ଚୀନର ସେନାର ମୂର୍ଖତାର ପରିଚୟ ଦେଇ ପୁନଶ୍ଚ କିଛି ଅଞ୍ଚଳକୁ କବ୍ଜା କରିବାକୁ ଆଗେଇ ଆସିଥିଲେ, ଯାହାଫଳରେ ଅଗଷ୍ଟ 29 ଏବଂ 30 ତାରିଖରେ ଭାରତ ବ୍ଲାକ୍ ଟପ୍କୁ କବ୍ଜା କରିବା ପରଠାରୁ ଆଜି ପର୍ଯ୍ୟନ୍ତ 30ରୁ ଅଧିକ ଷ୍ଟ୍ରାଟେଜିକ୍ ପଏଣ୍ଟକୁ ମଧ୍ୟ କବ୍ଜା କରିସାରିଛି। ବ୍ଲାକ୍ ଟପ୍ ଭାରତ କେମିତି କବ୍ଜା କଲା, ତାହା ଉପରେ ଆମେ ଗୋଟିଏ ଭିଡ଼ିଓ କରିଛୁ, ଯାହାର ଲିଙ୍କ ଆମେ I button ଏବଂ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଛୁ। ଆପଣମାନେ ଯଦି ସେହି ଭିଡ଼ିଓକୁ ଦେଖିବାକୁ ଇଚ୍ଛୁକ, ତେବେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆପଣମାନଙ୍କୁ ଆମେ କହିଦେବାକୁ ଚାହୁଁ କି ଆମେ ଭାରତ ଏବଂ ଚୀନର ଏହି ସଂଘର୍ଷ ଉପରେ ନଜର ରଖିଛୁ। ଯେତେବେଳେ ଯାହା ବି କିଛି ଅପଡେଟ୍ ଆସିବ, ଆମେ ଆପଣମାନଙ୍କ ନିକଟରେ ନିହାତି ଉପସ୍ଥାପନ କରିବୁ। ଆଜି ପାଇଁ ଏହି ଭିଡ଼ିଓରେ ଥିଲା ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଆପଣଙ୍କ ମତାମତ ମଧ୍ୟ କମେଣ୍ଟ ଜରିଆରେ ଆମମାନଙ୍କ ପାଖରେ ପହଞ୍ଚାଇ ଦେବେ। ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।